ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଂଯୋଜିକା ରଞ୍ଜନା ମହାନ୍ତ, ଭରସା ପରିବାରରୁ ଆସିଛୁ ଆମେ ସମସ୍ତେ। ଏମା ତାଙ୍କର ହଜବେଣ୍ଡ ଡେଥ୍ କରିଛନ୍ତି।
ଅସହାୟଙ୍କ ଦୁଃଖ ଲାଘବର ପ୍ରୟାସ କରି ସମାଜକୁ ନୂଆ ବାର୍ତ୍ତା ଦେଉଛି ଭରସା ପରିବାର। ପ୍ରତ୍ୟେକ ଦିନ ତତ୍କାଳ ରକ୍ତଦାନ ସେବା ସହିତ ଅସହାୟଙ୍କ ବିଭିନ୍ନ ସମସ୍ୟାକୁ ସାଂଗଠନିକ ଭାବରେ ସମାଧାନ କରିବାର ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସରୁବାଲିର ଟିକାରାମ ମହାନ୍ତଙ୍କ ଦୁର୍ଘଟଣାରେ ଅକାଳ ମୃତ୍ୟୁ ଘଟିବା ପରେ ତାଙ୍କର ବେସାହାରା ପରିବାର ଦୁଃଖରେ ଥିବା ସହିତ ଅତି ଅସହାୟ ଭାବେ ରହୁଥିବା ଖବର ଭରସା ପରିବାରକୁ ଆସିଥିଲା। ସଭାନେତ୍ରୀ ମାଳତୀ ମହାନ୍ତ, ସଂଯୋଜିକା ରଞ୍ଜନା ମହାନ୍ତ ଓ ପଞ୍ଚବିଡ଼ି ସଭାପତି ସୁମନ୍ତ କୁମାର ମହାନ୍ତ ମୃତକଙ୍କ ଘରକୁ ଯାଇ ବାସ୍ତବିକ ସ୍ଥିତି ଅନୁଧ୍ୟାନ କରି ପରିବାରବର୍ଗଙ୍କ ଅସହାୟତା ସମ୍ବନ୍ଧରେ ଭରସା ପରିବାରର ସଭାପତି ଲମ୍ବୋଦର ମହାନ୍ତଙ୍କୁ ଅବଗତ କରାଇଥିଲେ। ସର୍ବସମ୍ମତିକ୍ରମେ ଅସହାୟ ପରିବାରଙ୍କୁ ଶୁଦ୍ଧିକ୍ରିୟା କାର୍ଯ୍ୟ ପାଇଁ ଭରସା ପରିବାର ପକ୍ଷରୁ ସାହାଯ୍ୟ କରାଯିବାର ନିଷ୍ପତ୍ତି ନେଇ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ରେସନ ସାମଗ୍ରୀ, ଅନାଥ ଦୁଇ କୁନି ପୁଅର ନୂତନ ବସ୍ତ୍ର ତଥା ବିଧବା ପତ୍ନୀ କୁନ୍ତଳା ମହାନ୍ତ ତାଙ୍କ ମାଆଙ୍କ ପାଇଁ ଶାଢ଼ୀ ଓ ସକ୍ଷମ ମୁତାବକ ଆର୍ଥିକ ସହାୟତା ଯୋଗାଇ ତାଙ୍କର ଦୁଃଖ ଲାଘବ କରିବାର ମହତ ପ୍ରୟାସ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସଭାପତି ବୁଦ୍ରା ମହାନ୍ତ, ସଦସ୍ୟ ଦେବରଞ୍ଜନ ଦେଓ, ରଞ୍ଜନ କୁମାର ମହାନ୍ତ, ଦେବବ୍ରତ ମହାନ୍ତ, ସିପୁନ କୁମାର ମହାନ୍ତ, ବୃହନ ମହାନ୍ତ, ଅଜୟ କୁମାର ହୋ, ଖଗେଶ୍ୱର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଅସହାୟ ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ ସୁଖ ଦୁଃଖରେ ତାଙ୍କ ସହିତ ରହିବାର ପ୍ରତିଶ୍ରୁତି ଦେଇଥିଲେ। ସେବା ଓ ସଚେତନତା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସାମାଜିକ ଦାୟିତ୍ୱବୋଧ ସୃଷ୍ଟି କରି ପରସ୍ପର ମଧ୍ୟରେ ସାହାଯ୍ୟ ସହଯୋଗର ଭାବନା ଉଦ୍ରେକ କରି ଆଦର୍ଶ ସମାଜ ଗଠନର ପରିକଳ୍ପନାକୁ ସାକାର କରିହେବ ବୋଲି ସଭାପତି ଲମ୍ବୋଦର ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
କେମିତି ସେମାନଙ୍କୁ ବଡ଼ କରିବି, ପାଠ ସାଠ କେମିତି ଏଇନା, କେମିତି ଏଇନା ମୁଇଁ ପଢ଼େଇବି? ମୋର ତ କେହି ନାହିଁ ଆଉ। ମା ଭଉଣୀମାନେ ବି ମୋତେ ସାହାଯ୍ୟ କରୁଛନ୍। ମୋ ଶୁଦ୍ଧକ୍ରିୟା ବି କରବା।